আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
50 ବର୍ଷ ପୂର୍ବକୁ ଦେଖନ୍ତୁ, ମାଟି ପାତ୍ର ଘରେ ଘରେ ଆମେ ବ୍ୟବହାର କରୁଥିଲେ। ଆଜି ଆମେ ବଡ଼ ଦେଉଳ ଜଗନ୍ନାଥଙ୍କ ଠାରୁ ଯେଉଁ ମାଟି ଉଠିକା ଆମେ ଯେଉଁ ଅନ୍ନ ପ୍ରସାଦ ଖାଉଛୁ, ମାଟିରେ ଖାଉଛୁ। ଓଡ଼ିଆର ମଉଡ଼ ମଣି ଦେବତା ଜଗନ୍ନାଥ ମାଟି ପାତ୍ରରେ ଭୋଗ ଖାଉଛନ୍ତି। କିନ୍ତୁ ଆଜି ଓଡ଼ିଶାର ସରକାର ସେଇ ମାଟି ପାତ୍ରକୁ ଭୁଲି ଯାଉଛନ୍ତି। ଆଜି ବହୁତ ଦୁଃଖ ଲାଗେ। ଦେବାଦେବୀ ବାହା ବ୍ରତ ପର୍ବପର୍ବାଣୀ ଘଟ ଦୀପ ନହେଲେ, ମାଟି କୁମ୍ଭାର ପାତ୍ର ନହେଲେ କିଛି କାର୍ଯ୍ୟ ହେଇପାରିବ ନାହିଁ, କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରିବ ନାହିଁ। ଏଇଭଳି ଏକ ଅଦ୍ଭୁତପୂର୍ବ ଗୋଟେ ପରିଶ୍ରମୀ ଜାତି, ନିରୀହ ଜାତି କୁମ୍ଭାର ସମାଜ ଆଜି ତଳିତଳାନ୍ତ ଅବସ୍ଥାକୁ ଚାଲିଯାଇଛି। ଆଜି ଆପଣମାନେ ଜାଣିଥିବେ, ଏଇ ବୈଜ୍ଞାନିକ ଯୁଗରେ, କମ୍ପାନୀ ଯୁଗରେ ଷ୍ଟିଲ୍ ପାତ୍ର, ପ୍ଲାଷ୍ଟିକ୍ ପାତ୍ର, ବିଭିନ୍ନ ପ୍ରକାର କମ୍ପାନୀ ପାତ୍ରକୁ ଆଜି ଲୋକମାନେ ବହୁଳ ଭାବରେ ବ୍ୟବହାର କଲେ, ଯଦ୍ୱାରା କି କୁମ୍ଭାର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଦେଖନ୍ତୁ, ସେମାନେ ଆର୍ଥିକ ଭାବରେ, ସାମାଜିକ ଭାବରେ, ସବୁ କ୍ଷେତ୍ରରେ ସେମାନେ ଦୟନୀୟ ଜୀବନଯାପନ କରୁଛନ୍ତି। ଆଜି ଦେଖିଥିବେ, ଆଜି 60% କୁମ୍ଭାର ଲୋକମାନେ ଆଜି ମାଟି ପାତ୍ର ଛାଡ଼ି, ତାଙ୍କର ଚକ କୌଳିକ ବୃତ୍ତିକୁ ଛାଡ଼ି ସେମାନେ ବିଦେଶକୁ ଦାଦନ ଖଟିବାକୁ ଗଲେଣି। ୟାଠାରୁ ମାନବ ସମାଜ ପାଇଁ ମାନେ ଦୁର୍ବଳତା ଆକ୍ରାନ୍ତ ଏବଂ ତାଙ୍କ ପ୍ରତି ସରକାରଙ୍କର ଆଘାତ ଏଇଠି ବାରି ହେଇପଡ଼ୁଛି। ତେଣୁକରି ଆଜି ଆମେ ପରିସ୍ଥିତି ବାଧ୍ୟ କରିଛୁ, ହେ ସରକାର, ହେ ନବୀନ ସରକାର, ଆପଣଙ୍କୁ ଆମେ କହୁଛୁ ଯେ କେନ୍ଦ୍ର ସରକାରଙ୍କର ମାଟିକଳା ବୋର୍ଡ଼ ବ୍ୟବସ୍ଥା ଆମ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ଏଇ କୁମ୍ଭାରମାନେ ଯେଉଁ ଦଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ।
ଆମେ ଆଜି ରାଜରାସ୍ତାରେ ଗୋଟେ ଜାତି ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ସଂଗଠନ ଦାବି କରିଥିଲା ସରକାର ପାଖରେ, ଗୋଟେ ଜାତି ତାର ମୌଳିକ ଅଧିକାର ପାଇଁ ଆଜି ସରକାରଙ୍କୁ ଦାବି ଜଣାଇବା ପାଇଁ ବିଧାନସଭା ସମ୍ମୁଖରେ ତାର 6 ଦଫା ଦାବି ନେଇ ଆସିଛି। ପ୍ରଥମ, ମାଟିକଳା ବୋର୍ଡ ଗଠନ। ଦ୍ୱିତୀୟରେ, କାରିଗରଙ୍କୁ କାରିଗର ମାନ୍ୟତା ଏବଂ ଭତ୍ତା ପ୍ରଦାନ। ତୃତୀୟଟା, ଯେନ୍ ଗ୍ରାମରେ କୁମ୍ଭାର ଭାଇ ଭଉଣୀ ବସବାସ କରୁଛନ୍ତି, ସେଇ ଗାଁରେ 2ରୁ 3 ଏକର ଜମି ଯୋଗାଇ ଦେବା ପାଇଁ ଆମର ଦାବି ଅଛି। ନମ୍ବରଟା ହେଲା, ଶିକ୍ଷା କ୍ଷେତ୍ରରେ, ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଅଗ୍ରାଧିକାର ଭିତରେ ତାଙ୍କୁ ସ୍ୱତନ୍ତ୍ର ସଂରକ୍ଷଣ ଦିଆଯାଉ। 4 ନମ୍ବରଟା, ମାଟିର ଯେନ୍ ଆମର ଜାଳେଣୀ ଅଭାବ ଅଛି, ତାର ମାର୍କେଟିଂ ବ୍ୟବସ୍ଥା ଅସୁବିଧା ହେଉଛି, ମାର୍କେଟିଂ ବ୍ୟବସ୍ଥା ପାଇଁ ସରକାର ସୁବିଧା କରାଯାଉ। 6 ନମ୍ବରରେ ସେମାନଙ୍କର କୌଳିକ ବୃତ୍ତି ଯେନ୍ମାନେ କରୁଛନ୍, ତାଙ୍କର ଜିନିଷଟାକୁ ବଜାରରେ ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କର ଲୋନ୍ର ବିନା ସୁଧରେ ବ୍ୟବସ୍ଥା କରାଯାଉ। ଏଇଟା ହିଁ ଆମର 6 ଦଫା ଦାବି।
ଦେଖନ୍ତୁ, ମାଟି ତ ମିଳୁନି। ମାଟି ପାଇଁ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, କାଠ ବି ଯୋଗାଇବା ପାଇଁ ପଡ଼ୁଛି। ମାଟିର ମାନେ ଆମେ ନିଜେ ଗଢ଼ୁଛୁ କଷ୍ଟ କରିକିରି, କିନ୍ତୁ ତାକୁ ବିକ୍ରି କରୁଛନ୍ତି ଅନ୍ୟମାନେ ନେଇକିରି, ତାକୁ ବଢ଼େଇ ଦେଉଛନ୍ତି, ତା ରେଟ୍ ବଢ଼େଇ ଦେଉଛନ୍ତି, କିନ୍ତୁ ଆମେ ଆମର ସଠିକ୍ ମୂଲ୍ୟ ପାଇପାରୁନାହୁଁ। ସେଇ ସଠିକ୍ ମୂଲ୍ୟ ପାଇବା ପାଇଁ ସରକାର ଆମକୁ ମାଟିକଳା ବୋର୍ଡ଼ ଗଠନ କରାଯାଉ, ସେଥିପାଇଁ ଆମେ ଦାବି କରୁଛୁ। 6ଟି ଦାବି ଆମର ପୂରଣ ହେଉ।
ଆମର ଯେଉଁଠୁ ମାଟି ଆମେ ଯେଉଁ କ୍ଷେତରୁ ଆମେ ଆଣୁଥିଲୁ, ସେ କ୍ଷେତର ଏତେ ଦରଦାମ ବଢ଼ିଗଲାଣି। ମାଟି ଆମର ଗାଡ଼ିଟିଏ ଆସିଲେ ଆମର ଏ ବର୍ଷକ ତଳେ ଯେଉଁଟା 2000 ପଡ଼ୁଥିଲା, ଏବେ ସେଇଟା 4000ରୁ ଅଧିକ ଟପିଗଲାଣି। ତେଣୁ ଆମେ ଚିନ୍ତାର ବିଷୟ ଆମ ମଧ୍ୟରେ ହୋଇଯାଇଛି। ତେଣୁ ଆମେ ଯେଉଁ ଶ୍ରୀ ଜଗନ୍ନାଥଙ୍କୁ ମାଟି ପାତ୍ର ଯୋଗାଉଥିଲୁ ଅଭଡ଼ା ରାନ୍ଧିବା ପାଇଁ, ସେ ମାଟି ପାତ୍ର ଯେଉଁଟାକି ଆମେ ଠିକ୍ ସେ ଉଚିତ ମୂଲ୍ୟ ପାଇପାରୁନାହୁଁ। ତେଣୁ ସରକାରଙ୍କୁ ଆମ ଦାବି, ଏଇ ଦାବି ଗୁଡ଼ାକ ଯଥାଶୀଘ୍ର ପୂର୍ଣ୍ଣ କରନ୍ତୁ।
ହାଣ୍ଡି ପାତ୍ର ଦେଉଥିଲେ, ବିଭିନ୍ନ ପ୍ରକାର ସାମଗ୍ରୀ ଦେଉଥିଲେ ଏବଂ ସେଇଥିରେ ବିକ୍ରି ହେଉଥିଲା, କିଛି ଲୋକ ସେଥିରେ ପେଟ ପୋଷୁଥିଲେ। ସେ ମଧ୍ୟ ଆଉ ନାହିଁ। ମାନେ ଏଇ ସରକାରଙ୍କୁ ଯେ ନିବେଦନ କରୁଛି ଯେ ଏ ଜାତି ବହୁତ ଅବହେଳିତ, ତେଣୁ ଏ ଜାତିର ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ କିଛି ସୁବିଧା ଯଦି ଆରକ୍ଷଣ ବ୍ୟବସ୍ଥା କରାଯାଏ, ତାହେଲେ ଏ ଲୋକ, ଏ ଜାତିର ଭବିଷ୍ୟତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଟିକେ ସୁବିଧା ସୁଯୋଗ ପାଇପାରିବେ। ଏବଂ ଯେଉଁ ମାଟିକଳା ବୋର୍ଡ଼ ଗଠନ ହେଲେ ମାଟିକଳା ବୋର୍ଡ଼ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେବ ଏବଂ ଯେଉଁଟାକି ଛତିଶଗଡ଼, ତାମିଲନାଡ଼ୁ, କେରଳରେ ଏସବୁ ହେଇଛି। ଏବଂ ମାଟିକଳା ବୋର୍ଡ଼ରେ ସ୍ୱତନ୍ତ୍ର ବୋର୍ଡ଼ ଗଠନ ହେବ ଏବଂ ଜଣେ ଚେୟାରମ୍ୟାନ୍ ରହିବେ, ଚେୟାରମ୍ୟାନ୍ ପର୍ସନ୍ ରହିବେ, ଚେୟାରପର୍ସନ୍ ରହିବେ। ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ ଗରିବ, ଏଇ ଯେଉଁମାନେ କୌଳିକ ବୃତ୍ତି ଗଠନ ଏଇ କାମ କରୁଛନ୍ତି, ତାଙ୍କର ପାଇଁ ଯେଉଁ ହାଣ୍ଡିଶାଳ ହେବ।
ଏବଂ ଏ ମାଟି ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ଏବଂ କାଠ ଆଣିବା ପାଇଁ ସରକାର ଯେଉଁ ବିଭିନ୍ନ ପ୍ରକାର କଟକଣା କଲା, କାଠ ମଧ୍ୟ ସେ ପାଇପାରୁନାହାନ୍ତି। ଏବଂ ଯେଉଁମାନେ ପରିଶ୍ରମ କରୁଛନ୍ତି, ଘରର ଫ୍ୟାମିଲି ସମସ୍ତେ ସେଠି ମାଟିରେ ପରିଶ୍ରମ କରୁଛନ୍ତି, ଯେଉଁ ପରିଶ୍ରମ ହାଡ଼ଗୋଟା ଯେଉଁଟା ଗଧ ଭଳିଆ ପରିଶ୍ରମ କରୁଛନ୍ତି ଏବଂ 7 ଦିନ ସେମାନେ ପରିଶ୍ରମ କଲେ ମାତ୍ର 1000 ଟଙ୍କାରୁ ଅଧିକ ସେମାନେ ପାଉନାହାନ୍ତି ଏବଂ ଯେଉଁଟାକି ତାଙ୍କର ମାନେ ମିନିମମ୍ ଯେଉଁଟା ଚାହିଦା ସେଟା ମଧ୍ୟ ପୂରଣ ହୋଇପାରୁନାହିଁ। ତେଣୁ ଆମେ ଆଶା କରୁଛୁ, ଏ ସରକାରକୁ ନିବେଦନ କରୁଛୁ, ଯଦି ମାଟିକଳା ବୋର୍ଡ ଗଠନ ହେଲେ କିଛି ଆମର ଏଇ ଜାତିର କୌଳିକ ବୃତ୍ତି, ଏ ଯେଉଁ ମାନେ କୌଳିକ ବୃତ୍ତି ଅବଲମ୍ବନ କରି ଯେଉଁମାନେ ପେଟ ପୋଷୁଛନ୍ତି, ସେମାନେ କିଛି ଉପକୃତ ହେବେ।